ନମସ୍କାର ଫ୍ରେଣ୍ଡମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋର ଓଡ଼ିଆ ବ୍ଲଗ୍ ଲିପା ଅଜିତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ତ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓରେ ଯେଉଁ କିଛି ବି କହିନଥିଲି, କାହିଁକିନା ମୋ ପୁଅ ମୋ ପଛଆଡ଼େ ଦୁଷ୍ଟ ହେଉଛି, ମୋତେ ବି କିଛି କହିବାକୁ ଦେଲାନି, ପାଟି କରୁଥିଲା। ମୁଁ ଆଉ କିଛି କହିପାରିଲିନି। ମୁଁ ଶାଢ଼ୀର କେମିତି ପଣତ ଆଉ ମୁହଁ ମରା ହୁଏ, ସେଗୁଡ଼ାକ ମୁହଁ ମାରୁଛି, ଆପଣମାନେ ଦେଖନ୍ତୁ। ମୁଁ ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। କିଛି ବି ଭୁଲ ରହିଯାଉଥିଲେ ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦେବେ, କାହିଁକିନା ନୂଆ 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 ବ୍ଲଗ୍ ମୁଁ ଏବେ ଷ୍ଟାର୍ଟ କରିଛି, କିଛି ବି ଭଲସେ କହିପାରୁନି। ମୋ ଭିଡ଼ିଓ ବି ଦେଖନ୍ତୁ ପ୍ଲିଜ୍। ମୁଁ ଆପଣଙ୍କୁ ଏତିକି ଅନୁରୋଧ ଆଉ ଏତିକି ରିକ୍ୱେଷ୍ଟ କରୁଛି, ମୋତେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଯେଉଁ ଭିଡ଼ିଓ ଯଦି ଭଲ ଲାଗିବ ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ। ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗୁଥିବ। ତ ଯେଉଁ ବ୍ୟାକଗ୍ରାଉଣ୍ଡରେ କଥା ହେଉଛି ମୁଁ, ଆଉ କିଛି ବି ଭୁଲ ଥିଲେ ମୋତେ କ୍ଷମା କରିଦେବ। ଶାଢ଼ୀ ମୁହଁ ମରା ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ମୋତେ କଟନ୍ ଶାଢ଼ୀ ବହୁତ ଭଲ ଲାଗେ। ଆପଣମାନଙ୍କୁ ବି ଯାହାକୁ ଭଲ ଲାଗୁଥିବ କଟନ୍ ଶାଢ଼ୀ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ମୋ କତିରେ ବହୁତ ସାରା କଟନ୍ ଶାଢ଼ୀ ଅଛି, ସେଇଟା ବି ମୁଁ ଗୋଟେ ଭିଡ଼ିଓ କରିକି ଆପଣଙ୍କ କତିକି ଛାଡ଼ିବି, ଆପଣମାନେ ବି ଦେଖିବେ ସେ କଟନ୍ ଶାଢ଼ୀର। ଆଉ କଟନ୍ ଶାଢ଼ୀ ବହୁତ କ୍ରସ୍ ଆସୁଛି। ଯେଉଁଗୁଡ଼ାକ ବ୍ଲାଉଜ୍ ପିସ୍ ଅଛି, ସେଗୁଡ଼ାକ ଆମେ କାଟିକିରି ସାଇଜ୍ କରିଦେଉଛୁ, ପ୍ଲସ୍ ମୁହଁ ମାରି ଦେଉଛୁ, କିଛି ନାହିଁ। ଯେଉଁଗୁଡ଼ା କଟନ୍ ଶାଢ଼ୀର ବ୍ଲାଉଜ୍ ପିସ୍ ହିଁ ନାହିଁ, ସେଗୁଡ଼ା ବହୁତ କ୍ରସ୍ ଆସୁଛି, ପିନ୍ଧିଲା ବେଳେ ବହୁତ ଅସୁବିଧା ହେଉଛି। ମୁଁ ସେଥିଲାଗି କଟନ୍ ଶାଢ଼ୀ ମୁହଁ ମାରିକିରି ପିନ୍ଧେ। ମୋ କତିରେ ମେସିନ୍ ଅଛି, ମୁଁ ନିଜେ ନିଜେ ମାରିଦିଏ, ମୁଁ କିଛି ଅସୁବିଧା ହୁଏ ନାହିଁ। ଆପଣଙ୍କ କତିରେ ଯଦି ମେସିନ୍ ନଥିବ, ଟେଲର୍ ବାଲା କତିକି ଦେଇ ସାଇଜ୍ କରି କଟନ୍ ଶାଢ଼ୀ ମୁହଁ ମାରି ପିନ୍ଧନ୍ତୁ, ବହୁତ ଭଲ ଲାଗିବ, କମ୍ଫର୍ଟେବୁଲ୍ ଲାଗିବ। ମୋତେ ବି ବହୁତ ଭଲ ଲାଗୁଛି। ମୋର ଯେଉଁ ଯେତେ ସାରା ଭଉଣୀ ଅଛନ୍ତି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେଉଁ ତ ଆପଣମାନେ ମୋ ଭିଡ଼ିଓରେ କେହି ବି ପ୍ଲିଜ୍ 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 ମୋ ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ, ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ବୁଝିପାରିବେ। ମୁଁ ଆପଣଙ୍କୁ ସିଲେଇର ଗୋଟେ ଗୋଟେ ପାର୍ଟ କରିକିରି ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିବି, ସବୁ ବହୁତ ସାରା ଦେଖେଇବି। ସେଦିନ ଗୋଟେ ଷ୍ଟିଚିଂ ଦେଖାଉଥିଲି, ବହୁତ ଭଲସେ ଦେଖେଇ ବି ପାରିଲି ନାହିଁ। ମୁଁ ବି ଜାଣିନଥିଲି ଭିଡ଼ିଓଟା ବହୁତ ଖରାପ ହେଇଯିବ, ତ ଫିର୍ ବି ମୁଁ ପୋଷ୍ଟ କରିଛି ସେଇଟାକୁ, ଆପଣମାନେ ଦେଖିନେବେ, ମୋ ଭିଡ଼ିଓରେ ଅଛି, ପର ଭିଡ଼ିଓରେ ଦେଖିନେବେ। ତ ଆପଣଙ୍କୁ ମୁଁ ଗୋଟେ ଗୋଟେ ଭିଡ଼ିଓର ପାର୍ଟ କରିକି ସେଇଟା ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ତ ଯେଉଁ ଶାଢ଼ୀଟା କେମିତି ମୁହଁ ମରାଯାଏ, ସେଇଟା ଦେଖେଇଲି ଆପଣମାନଙ୍କୁ। ଏମିତି କାଟିକିରି ଏମିତି ସିଲେଇ କରିବେ ଯେଉଁ ପଣତଟାକୁ, ବହୁତ ବି ସୁନ୍ଦର ରହିବ। ବହୁତ ସାରା କାମ ରହୁଛି, ପିଲା କାମ, ପିଲାର ପାଠପଢ଼ା, ତ ଘର କାମ, ରୋଷେଇବାସ, ଗୃହିଣୀମାନଙ୍କର ଜାଣିଥିବ ବହୁତ ସାରା କାମ। ତା ଦେହରେ ସମୟ ବାହାର କରି ମୁଁ ସିଲେଇ କରେ, ତା ଦେହରୁ ସମୟ ବାହାର କରି ଭିଡ଼ିଓ ବି ପୋଷ୍ଟ କରେ। ତ କ'ଣ କରିବା ମଣିଷ।